ଯିବା। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଗୁରୁ ବୈକୁଣ୍ଠ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଜୟ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ବାସୁ
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ବାସୁ
କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଶୁଭେଚ୍ଛା ଜଣାଉଛି ମୋର ଅଗଣିତ ଶ୍ରୋତା ଭକ୍ତ ଦର୍ଶକମାନଙ୍କୁ। ସେମାନେ ଏଇ କିଛି ଦିନ ହେବ ଗୋଟେ ଅନସୋସିଆଲ କେହି ଚିନ୍ତାଧାରାର ମଣିଷ ଆମର ଏତାଦୃଶ କାର୍ଯ୍ୟକ୍ରମକୁ, ଲୋକପ୍ରିୟ କାର୍ଯ୍ୟକ୍ରମକୁ ଅସହ୍ୟ ହେଇ ସେ ଗୋଟେ ଡିଷ୍ଟର୍ବାନ୍ସ କରିଛି। କଲେ ବି ତାର ମାନେ ପରିସ୍ଥିତି ଯାହା ଥାଉ ନା କାହିଁକି, ପୁଣି ଧୀରେ ଧୀରେ ସୁଧୁରିଯିବ। ମଣିଷ ଆଜି ଅର୍ଥ ପାଇଁ ସେ ପାଗଳ। ଅର୍ଥ ପାଇବା ପାଇଁ ଯୁଗେ ଯୁଗେ ମଣିଷ ଅପେକ୍ଷିତ ଥିଲା, ଅଛି, ରହିବ। ଗୋଟେ ଓଡ଼ିଆର ଲୋକ କଥାରେ ଅଛି, ନଈ ନ ପଶୁଣୁ ନଙ୍ଗଳା। ବର୍ତ୍ତମାନର କିଛି ମଣିଷ ସେମାନେ ନଈ ନ ପଶୁଣୁ ନଙ୍ଗଳା ହେଇଯାଉଛନ୍ତି। ଅର୍ଥାତ୍ ଅର୍ଥ ପାଇଁ ସିଏ ବସ୍ତ୍ରକୁ ମଧ୍ୟ ତ୍ୟାଗ କରି, ଲଜ୍ଜାକୁ ତ୍ୟାଗ କରି ସିଏ ତାଙ୍କର ସମାଜ ଭିତରେ ଅର୍ଥ ଉପାର୍ଜନ କରିବେ ବୋଲି ଲାଗିଛନ୍ତି। ଏ ଅର୍ଥ ଆମ ପାଖରେ କାହିଁ? ଆମକୁ ଧମକେଇଲେ ଆମେ କ'ଣ ତମକୁ ଦେଇପାରିବୁ? ତେବେ ଠାକୁର ତାଙ୍କୁ ସଦବୁଦ୍ଧି ଦଉ, ଏଇଭଳିଆ ଅଡ଼ୁଆ ମଡ଼ୁଆ ମାନେ ଆଉ କାହା ପାଇଁ ନ କରନ୍ତୁ। କାଲି କହିଥିଲି ଅଗଷ୍ଟ 15, ଶ୍ରୀ ଅରବିନ୍ଦ କହିଥିଲେ, ଯୋଗୀ ଅରବିନ୍ଦ, ଦେଶ ପ୍ରେମୀ ଯୋଗୀ ଅରବିନ୍ଦ ଏକମାତ୍ର ସନ୍ଥ କହିଥିଲେ, ମୋ ଜନ୍ମଦିନରେ ମୋ ଭାରତ ସ୍ୱାଧୀନ ହେବ। ଯୋଗୀ ଅରବିନ୍ଦଙ୍କର କଥା ଅକ୍ଷରେ ଅକ୍ଷରେ ସତ ହେଲା। ଯୋଗୀ ଅରବିନ୍ଦଙ୍କ ପରେ ଗାୟତ୍ରୀ ସାଧକ ଶ୍ରୀରାମଚନ୍ଦ୍ର ଶର୍ମା, ଯିଏ ଭାରତବର୍ଷର ବହୁ ସ୍ଥାନରେ ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ସିଏ ମଧ୍ୟ ଗୋଟେ ଆହ୍ୱାନ ଦେଲେ, ତୁମ ପାଖରେ ଯାହା ଧନ ଅଛି ଏଇଟା ତୁମର ନୁହେଁ, ଏଇଟା ଦେଶର। ଏମାନେ ହେଉଛନ୍ତି ଦେଶପ୍ରେମୀ ସନ୍ଥ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସିଏ ମଧ୍ୟ ଜଣେ ରାଷ୍ଟ୍ରଭକ୍ତ ମହାପୁରୁଷ ଥିଲେ। ସିଏ ଆହ୍ୱାନ ଦେଲେ, ହିନ୍ଦୁସ୍ତାନରେ ଯେତିକି ମୁସଲମାନ ରହିଲେ ସେଇ ଅନୁପାତରେ ପାକିସ୍ତାନରେ ସେତିକି ହିନ୍ଦୁଙ୍କୁ ଛାଡ଼ିଦିଅ। ଗୋଟିଏ ବାବାଜୀ ଲୋକ କ'ଣ କହୁଛି ଦେଓଘରରେ ବସି, ଆମେ କାହିଁ ତା କଥା ଶୁଣିବାକୁ ଯିବୁ? ଏଇ ଖାମଖିଆଲି ସ୍ୱଭାବ ପାଇଁ ଆମେ ଆଜି ଅଡ଼ୁଆରେ ପଡ଼ିଛୁ। ସେ ଯେତେବେଳେ ତାସ୍କେନ୍ ଚୁକ୍ତି କରିବା ପାଇଁ ଗଲେ, ଜୟପ୍ରକାଶ ନାରାୟଣ ତାଙ୍କୁ ସାକ୍ଷାତ କରିଥିଲେ ଏବଂ ସିଏ କହିଲେ ଏକଲା ଯିବ ନାହିଁ, ତାଙ୍କ ସ୍ତ୍ରୀ ଯିବେ, ନାହିଁ ତ ମୋ ପାଖକୁ ଆସିବ, ମୁଁ ଗୋଟେ ଦଣ୍ଡ ଦେବି, ନେଇକରି ଯିବ। ସେ କିଏ? ଲାଲ ବାହାଦୁର ଶାସ୍ତ୍ରୀ। ସେ ଯାଇନଥିଲେ, ଭୁଲି ଯାଇଥିଲେ। ଶେଷରେ ତାଙ୍କ ଜୀବନ ଦୀପ ଲିଭିଗଲା। କିଏ କହିଥିଲେ ଜୟ ଯବାନ ଜୟ କିଷାନ। ଆମ ବିବେକାନନ୍ଦ ସେ ତ ବୁଲି ବୁଲିକିରି କହୁଥିଲେ ଉତ୍ତିଷ୍ଠତ ଜାଗ୍ରତ। ଆମ ଓଡ଼ିଶାର ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଇଂରେଜମାନଙ୍କ ବିରୁଦ୍ଧରେ ଗୀତ ଲେଖିଲେ। ତା ଦ୍ୱିବୋଧକ ଅର୍ଥ, ଗୋଟେ ଦେଶ ପାଇଁ ଯିବ, ଗୋଟେ ଆଧ୍ୟାତ୍ମିକ ପାଇଁ ଯିବ। ଇଂରେଜ ସରକାର ତାଙ୍କୁ ନଜରବନ୍ଦୀରେ ବହୁଦିନ ରଖିଲେ। କଳି ଭାଗବତ ଏବେ ବି ଆପଣ ପଢ଼ନ୍ତୁ, କଳି ଭାଗବତ ସେ କେତେ ସୁନ୍ଦର ଭାବ ଲେଖିଛନ୍ତି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ କଥା ଆମେ ସବୁବେଳେ କହୁ, ସେ ଜଣେ ପ୍ରଚଣ୍ଡ ଦେଶପ୍ରେମୀ। କଂଗ୍ରେସ ସଂଗଠନରୁ ତାଙ୍କର ଜୀବନ ଯାତ୍ରା ଆରମ୍ଭ ହେଇଗଲା। ସେ ବଳିଆକୁ ସ୍ପଷ୍ଟ କହିଥିଲେ। ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ରଙ୍କ ହାତରେ ଗୋଟେ ଚିଠି ମଧ୍ୟ ମୋ ପାଖକୁ ଲେଖିକି ଦେଇଦେଲେ। ତେଣୁ ଏଇସବୁ ହେଉଛି କଥା। ଆଉ ମଧୁସୂଦନ ମଧ୍ୟ ଜଣେ ରାଷ୍ଟ୍ରବାଦୀ ସନ୍ଥ ଥିଲେ, ତାର ପ୍ରମାଣ ଆମ ପାଖରେ ଅଛି। ସେ ଲେଖିଛନ୍ତି ତାଙ୍କ ଭଜନାମୃତରେ, ରାଷ୍ଟ୍ର ପାଇଁ ସଙ୍ଗୀତ ଲେଖିଛନ୍ତି ନା, ତାଙ୍କ ଅଖଣ୍ଡ ନାମ ମଣ୍ଡପରେ ରାଷ୍ଟ୍ରବାଦୀ ମହାପୁରୁଷମାନଙ୍କର ଫଟୋଚିତ୍ର ସ୍ଥାନ ପାଇଛି। ଆମେ ଆଜି ଏମାନଙ୍କ କଥାକୁ ଭୁଲି ଯାଉଛୁ। ସେଇ ପରିପ୍ରେକ୍ଷୀରେ ନାମାଚାର୍ଯ୍ୟ ବାବା ବାୟା ସେ ରାଷ୍ଟ୍ର କଥା ନ କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ନ ହୁଅନ୍ତୁ, ସିଏ ଯାହା କହୁଥିଲେ ପରାଧୀନ ଭାରତରୁ ମୁକ୍ତ ପାଇବା ପାଇଁ ସେ କେବଳ ନାମକୀର୍ତ୍ତନକୁ ହିଁ ଗୁରୁତ୍ୱ ଦେଇଥିଲେ ଏବଂ ଗୁରୁଙ୍କୁ ସେ ସବୁଠାରୁ ଶ୍ରେଷ୍ଠ ମଣିଷ ବୋଲି କହୁଥିଲେ। ତାଙ୍କର ପୂର୍ବ ଦୁଇ ପଦ ତ ଭାଗବତର କହିଛି, ସର୍ବ ଶରୀର ମଧ୍ୟ ସାର, ଦୁର୍ଲଭ ନର କଳେବର, ସୁଲଭ ନାମ ରୂପଘାରେ, ବନ୍ଧନ ଭବ ସିନ୍ଧୁ ତଟେ। ତୃତୀୟ ପଦରେ କହିଦେଲେ, ଏ ନାବେ, ଏ ନାବେ ଗୁରୁ କର୍ଣ୍ଣଧାର, ଏ ନାବେ, ଏ ନାବେ, ଏ ନାବେ ମୁହିଁ ଅନୁକୂଳ, ମୁହିଁ ଅନୁକୂଳ ଏ ନାବେ, ଏ ନାବେ ଗୁରୁ ମୁହିଁ। ଗୁରୁ ହେଉଛନ୍ତି କର୍ଣ୍ଣଧାର। କର୍ଣ୍ଣଧାର ଏଇ କର୍ଣ୍ଣ, ଆମେ ଗୁରୁ କର୍ଣ୍ଣଧାର, କର୍ଣ୍ଣ ଏଇ ଧାର, ନାଇଁ ନାଇଁ ନାଇଁ। ଗୁରୁ ହେଉଛନ୍ତି କୈବର୍ତ୍ତ, ନାବ ଚଳେଇଲା ବାଲା, ଜୀବନ ନାବକୁ ଏପାରିରୁ ସେପାରି, ସେପାରିରୁ ଏପାରିକି ଆଣିବାର। ସେଥିପାଇଁ କୁହାଗଲା ଏ ନାବେ ଗୁରୁ କର୍ଣ୍ଣଧାର। ଆଚ୍ଛା, ଖାଲି ସେତିକି ବି ନୁହଁ, ତାପରେ କହିଲେ ମୁହିଁ ଅନୁକୂଳ ସମୀର। ଯେଉଁ ଜୀବନ ନାବରେ ଗୁରୁ ହେଉଛନ୍ତି ଚାଳକ, ମୁଁ ସେଇ କୈବର୍ତ୍ତ କେଉଟ ରୂପକ ଗୁରୁଙ୍କୁ ସାହାଯ୍ୟ କରିବା ପାଇଁ ଏ ଯେଉଁ ପୂର୍ବ କାଳରେ ଡଙ୍ଗା ଚଳେଇବା ପାଇଁ ଯେଉଁ କପଡ଼ା ବନ୍ଧା ହେଉଥିଲା, ସେଇଟା ଅନୁକୂଳ ପବନ ମାନେ ବିପରୀତ ହେଲେ ଡଙ୍ଗା ଟିକେ ଚାଲିବା କଷ୍ଟ ହେବ, ଅନୁକୂଳ ହେଲେ ଡଙ୍ଗାଟା ଆପେ ଆପେ ଚାଲିବ। ଆଉ ତେଣୁ ପ୍ରଭୁ କହୁଛନ୍ତି ମୁଁ ଅନୁକୂଳ ସମୀର, କିନ୍ତୁ କର୍ଣ୍ଣଧାର ହେଉଛନ୍ତି ଗୁରୁ। ଇଏ କଥା ଟିକେ ଆପଣ ଆଗେ ମନେ ରଖନ୍ତୁ। ଆମର ଅନୁକୂଳ ବୋଲି ଗୋଟିଏ ଶବ୍ଦ ଭାଗବତ ତ ଅଛି, ଅଛନ୍ତି। ଭାରତବର୍ଷରେ ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ହେଇଥିଲା, ସେ 100 କେତେ ବର୍ଷ ହେଇଗଲାଣି ତାଙ୍କର। ବର୍ତ୍ତମାନ ତୃତୀୟ ପୁରୁଷମାନେ ସେ ଗାଦିରେ ଅଧୀଶ୍ୱର ଅଛନ୍ତି। ଏବେ ବି ହଜାର ହଜାର ଲୋକ ତାଙ୍କ ଆଶ୍ରମ ସହିତ ସମ୍ପର୍କ ରଖିଛନ୍ତି, ଇଷ୍ଟାର୍ଘ୍ୟ ଦେଉଛନ୍ତି। ତାଙ୍କୁ ଅନେକ ଲୋକ ସମାଲୋଚନା କରୁଛନ୍ତି, ରାତି ପାଇଲେ ଆମର ପଇସା କିଏ ରଖିବ ଆଉ ତାଙ୍କ ଦୀକ୍ଷା ନେବ। ସେଇ ବ୍ୟବସ୍ଥାଟି ସେ କରିଯାଇଛନ୍ତି ବୋଲି ଆଶ୍ରମ ତାଙ୍କର ସୁରୁଖୁରୁରେ ଚାଲିଛି। ଦୁର୍ଗତ ମଣିଷକୁ, ବିପନ୍ନ ମଣିଷକୁ ସେ ସାହାଯ୍ୟ କରୁଛନ୍ତି। ଆମେ ବହୁତ ଥର କହୁଛୁ ଇଷ୍ଟାର୍ଘ୍ୟ କର, ମାସକରେ ଅନ୍ତତଃ 10ଟି ଟଙ୍କା ବରଂ ହଉ ଗୁରୁଙ୍କର ସେବା ପାଇଁ ବା ଇଷ୍ଟଙ୍କର ସେବା ପାଇଁ ତାକୁ ପଇଠ କର। କେତେକ କରୁଛନ୍ତି, କେତେକ ଭୁଲି ଯାଉଛନ୍ତି। ସେ ଯାହା ହଉ, ଅନୁକୂଳ ହେଉଛନ୍ତି ଜଣେ ସଦ୍ଗୁରୁ ଥିଲେ, ଆଜି ବି ଅଛନ୍ତି। ଅନୁକୂଳ ହେଉଛି ଜୀବନର ଅନୁକୂଳ। ଜୀବନ ଅନୁକୂଳରେ ଗୋଟେ ଶଙ୍ଖ ବାଜେ, ଶୁଭ ଶଙ୍ଖ। ଯେଉଁଦିନ ପିଲାଟି ଏ ସଂସାରକୁ ଆସେ, ସେଇଦିନ ତାରି ଉଦ୍ଦେଶ୍ୟରେ ଶୁଭ ଶଙ୍ଖଟିଏ ନିଜେ ପ୍ରଭୁ ବଜାନ୍ତି। ଯାଅ, ସଂସାରକୁ ଯାଅ, କର୍ମ କର। ପୁଣି ଗୋଟିଏ ଶୁଭ ଶଙ୍ଖ ବାଜେ ଜୀବନଟି ଇତି ହେଲେ, ତାପରେ ପୁଣି ଆଉ ଗୋଟେ ଜୀବନ ଆରମ୍ଭ ହୁଏ।
ଇଏ କଥାକୁ ଶିଖାନ୍ତି କିଏ? ଜଣେ ଗୁରୁ। ଆପଣ ଦେଖନ୍ତୁ, ଗତକାଲି ମୁଁ ଦୁଇ ଜାଗାରେ ଏ କଥା କହିଛି, ପତ୍ରିକାରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖିଦେଇଛି। 15 ଶବ୍ଦଟି କେତେ ସୁନ୍ଦର ଶବ୍ଦ। 1, 2, 3, 4, 5, 15, ଫୁରୁକୁଣି ଉଡ଼ିଗଲେ ରାମଚନ୍ଦ୍ର। ସେ 15ଟି କ'ଣ? ଏକରେ 5 15। ଏକ ସବୁ ଧର୍ମର ଜଣକୁ ମାନୁଛନ୍ତି। କିଏ ପରମାତ୍ମନେ ନମ କହୁଛି, କିଏ ଗଡ଼ କହୁଛି, କିଏ ଆଲ୍ଲା କହୁଛି, କିଏ ବୁଦ୍ଧ କହୁଛି, କ'ଣ କିଏ କହୁଛନ୍ତି। ଜଣକୁ, ଜଣଙ୍କ ରୂପ, ଜଣଙ୍କ ନାମକୁ ମାନୁଛନ୍ତି। କିନ୍ତୁ ସେ ଏକଟି ହେଉଛି ଅଦୃଶ୍ୟ ସତ୍ତା। କିନ୍ତୁ ଅଦୃଶ୍ୟ ସତ୍ତା ହେଲେ କ'ଣ ହେବ? ସେ ସର୍ବଶକ୍ତିମାନ। ଏଇ ସର୍ବଶକ୍ତିମାନ ଭଗବାନ ପାଞ୍ଚକୁ ନେଇକି ଦୁନିଆରେ ଖେଳ କରୁଛନ୍ତି। ଜଳବାୟୁ, ଅଗ୍ନି, ମାଟି, ଆକାଶ, ଇଏ ପାଞ୍ଚଟିକୁ ନେଇକରି ଭାରତ ଗଢ଼ା ହେଇଛି, ପୃଥିବୀର ସବୁ ତ ଗଢ଼ା ହେଇଛି। ଆଉ ଇଏ ପାଞ୍ଚଟିରୁ ଯଦି ଗୋଟେ ଜାଗାରେ ଗୋଟିଏ କଥା ନାହିଁ, ସେ ଲୀଳା ସେଠି ହେଇପାରିବନି। ଯେମିତି କୃଷ୍ଣଙ୍କର ଅଷ୍ଟ ସଖା ଥିଲେ, ଗୋପୀମାନେ ତାଙ୍କୁ ଭଲ ପାଉଥିଲେ, ସେମିତି ଏକ ସର୍ବଶକ୍ତିମାନକୁ ସମସ୍ତେ ମାନନ୍ତି। ଗାଣପତ୍ୟ, ସୌର, ଶୈବ, ଶାକ୍ତ, ବୈଷ୍ଣବ, ଇଏ ପାଞ୍ଚଟି ମତବାଦ ଆମ ହିନ୍ଦୁ ଧର୍ମରେ ରହିଛି। ପଞ୍ଚ ମହାଭୂତ ଆମର ପ୍ରତ୍ୟକ୍ଷ ପରିଚୟ କ'ଣ? ଆଖି, ମୁଖ, ଚକ୍ଷୁ, ନାସା, କର୍ଣ୍ଣ, ମସ୍ତକ। ଇଏ ହେଉଛି ଆମର ମାନେ ପରିଚୟର ମାର୍ଗ। ଏକ ଆଉ ପାଞ୍ଚକୁ ଯଦି ମିଶେଇ ଦିଆଯାଏ, ତାହେଲେ ସେ କ'ଣ ହୁଏ? ଛଅ। ଛଅଟି କଥାରେ ନିଷ୍କାମ, ଅକ୍ରୋଧ, ନିରାଭିମାନ, ନିର୍ଲୋଭ, ଅନାସକ୍ତ, କାମ, କ୍ରୋଧ, ଲୋଭ, ମୋହ ଶୂନ୍ୟ, ଏମିତି ଛଅଟି ମାର୍ଗକୁ ନେଇ ଆମେ ସମସ୍ତେ ବଞ୍ଚିଛୁ, ପୁଣି ବଞ୍ଚିବୁ, ପୁଣି ମରିବୁ। ଏକରେ ନିଷ୍କାମ, ଦୁଇରେ ଅକ୍ରୋଧ, ତିନିରେ ନିର୍ଲୋଭ, କାମ, କ୍ରୋଧ, ଲୋଭ, ମୋହ ଗଲା, ହଁ, ନିଅହଙ୍କାର, ତାପରେ ଅହିଂସା। ଏଇଟା ଆଉ ଏଇ ତ ହେଲା ପ୍ରକୃତ ମାର୍ଗ। ଆଉ ଏଇ ମାର୍ଗକୁ ନେଇ ବିଭିନ୍ନ ଧର୍ମ, ମତ, ପନ୍ଥ ସବୁ ସୃଷ୍ଟି ହେଇଛନ୍ତି। ଆଉ ଇଏ ହେଉଛି ଗୋଟେ ସୁନ୍ଦର ବ୍ୟାଖ୍ୟା। ଭାଦ୍ରବ ମାସର ଭଦ୍ର ମାସରେ ଅଗଷ୍ଟ 15 ପରେ ଏ ହେଉଛି ସ୍ୱାଧୀନତାର ମାର୍ଗ। ଆମେ ଯଦି ଆଖିର ଆୟତ୍ତରେ ରହିବା, ମନର ଆୟତ୍ତରେ ରହିବା, ଆମେ ସ୍ୱାଧୀନ ହେଲୁ କେମିତି? କ'ଣ ତିରଙ୍ଗା ପତାକାକୁ ଧରିଲେ ଆମେ ସ୍ୱାଧୀନ ହେଇଯିବୁ? ତେବେ ସଜ୍ଜନ, ବେଶୀ କହିବାକୁ ଟିକେ ଭଲ ଲାଗୁନି। କ'ଣ ଗୋଟାଏ ଆମର ଡିଷ୍ଟର୍ବାନ୍ସ ହେଇଛି, ଏ ସଜାଡ଼ିବା ନିଶ୍ଚୟ ହେବ, ଅପେକ୍ଷା କରନ୍ତୁ। ଶେଷରେ ଆପଣମାନଙ୍କର ଶୁଭକାମନା କରି ଫକୀରପଡ଼ା ଅନନ୍ତ ବଳିଆ କୁଟୀରରୁ ବା ନିବାସରୁ ଆପଣମାନଙ୍କୁ ଏ ବାର୍ତ୍ତା ଦେଉଛି। କାଲି 16, କାଲି 17, 17, 18, 19 ଆଶ୍ରମରେ ରହିବି। 20ରେ ସମ୍ ହସ୍ପିଟାଲରେ ଗୋଟିଏ ମାନେ ବିଜ୍ଞାନ ସମ୍ମିଳନୀକୁ ଆସିବେ। ତାପରେ କିଛି ଦିନ ପାଇଁ କ'ଣ କେମିତି କାର୍ଯ୍ୟକ୍ରମ କରିବା, ସେଥିପାଇଁ ମୁଁ ସୂଚନା ପରେ ଦେବି। ଆପଣମାନଙ୍କୁ ବଳିଆର ଅଶେଷ ଅଶେଷ ଶୁଭେଚ୍ଛା। ଏଇଠି କଥା ରଖିବା। ଭଜ ସତ୍ୟ। ଭଜ ସତ୍ୟନାରାୟଣ। ଭଜ ସତ୍ୟ।